ଓଡ଼ିଶା ପ୍ଲସ୍ ଖବର ହିଁ।
ଦୀର୍ଘ ଦିନର ବ୍ୟବଧାନ ପରେ 5Tରେ ସାମିଲ ହେଲା ଚାଉଳିଆଗଞ୍ଜ ବାଳିକା ଉଚ୍ଚ ବିଦ୍ୟାଳୟ। ଦୀର୍ଘ ଦିନର ବ୍ୟବଧାନ ପରେ ଚାଉଳିଆଗଞ୍ଜ ବାଳିକା ଉଚ୍ଚ ବିଦ୍ୟାଳୟର ପୁନରୁଦ୍ଧାର କାର୍ଯ୍ୟର ଭିତ୍ତିପ୍ରସ୍ତର ହୋଇଛି। କଟକ ମହାନଗର ନିଗମ 42 ନମ୍ବର ୱାର୍ଡର ଚାଉଳିଆଗଞ୍ଜ ଥଟ୍ଟାରୀ ସାହି ନିକଟରେ ଥିବା ଚାଉଳିଆଗଞ୍ଜ ବାଳିକା ଉଚ୍ଚ ବିଦ୍ୟାଳୟର ପୁନରୁଦ୍ଧାର କାର୍ଯ୍ୟ ପାଇଁ ବୁଧବାର ଅପରାହ୍ନରେ କଟକ ଚୌଦ୍ୱାର ବିଧାୟକ ସୌଭିକ ବିଶ୍ୱାଳ ଭିତ୍ତିପ୍ରସ୍ତର କରିଛନ୍ତି। ଏନେଇ ରାଜ୍ୟ ସରକାରଙ୍କ 5T ପକ୍ଷରୁ 37 ଲକ୍ଷ ଏବଂ ସିଏମ୍ସିର ମୁକ୍ତା ଯୋଜନାରେ ଶୌଚାଳୟ, ରାସ୍ତା କାର୍ଯ୍ୟ ପାଇଁ 13 ଲକ୍ଷ ଟଙ୍କା ବ୍ୟୟ କରାଯିବ। ଏହି ବିଦ୍ୟାଳୟରେ ଏସ୍ସି, ଏସ୍ଟି ଏବଂ ସାଧାରଣ ବର୍ଗର ଶତାଧିକ ଛାତ୍ରୀ ଅଧ୍ୟୟନ କରୁଛନ୍ତି। 1995 ମସିହାରେ ପୂର୍ବତନ ମହିଳା ଶିଶୁ ବିକାଶ ମନ୍ତ୍ରୀ ବିଜୟଲକ୍ଷ୍ମୀ ସାହୁ ଉକ୍ତ ବାଳିକା ବିଦ୍ୟାଳୟଟିକୁ ନିର୍ମାଣ କରିଥିଲେ। ଏହି ବାଳିକା ବିଦ୍ୟାଳୟରେ ପ୍ରଥମଠାରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ବହୁ ଏସ୍ସି, ଏସ୍ଟି ଏବଂ ସାଧାରଣ ବର୍ଗର ଛାତ୍ରୀ ଅଧ୍ୟୟନ କରି ଉତ୍ତୀର୍ଣ୍ଣ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ ଅନେକ ଏସ୍ସି, ଏସ୍ଟି ଛାତ୍ରୀ ସରକାରୀ ଚାକିରି କରିବାର ସୁଯୋଗ ପାଇପାରିଛନ୍ତି। ଦୀର୍ଘ 28 ବର୍ଷ ପରେ ଏହି ବାଳିକା ବିଦ୍ୟାଳୟର ଶ୍ରେଣୀଗୃହ ଏବଂ ଛାତ୍ରୀମାନଙ୍କ ଶୌଚାଳୟ କାର୍ଯ୍ୟ ଆରମ୍ଭ ହେବାକୁ ଯାଉଛି। ଏନେଇ ଅଧ୍ୟୟନରତ ଛାତ୍ରୀ, ଶିକ୍ଷୟିତ୍ରୀ ଏବଂ ପ୍ରତିଷ୍ଠାତା ସଭାପତିଙ୍କ ମନ ଖୁସି ହୋଇଯାଇଛି। କିନ୍ତୁ ବହୁ ପୂର୍ବରୁ ଯେଉଁ କାର୍ଯ୍ୟ ହୋଇପାରିଥାନ୍ତା, ଆଜି ପର୍ଯ୍ୟନ୍ତ ସେ କାର୍ଯ୍ୟ ହୋଇପାରିନାହିଁ, କେବଳ କିଛି ହୀନ ରାଜନୀତି କରୁଥିବା ଲୋକଙ୍କ ପାଇଁ। ମନ୍ତ୍ରୀ ଥିବା ସମୟରେ ଅନେକ ଥର ବିଦ୍ୟାଳୟର ଉନ୍ନତିକରଣ ପାଇଁ ଅର୍ଥରାଶି ଆସିଥିଲେ ବି ତାହା କାର୍ଯ୍ୟ ନ ହୋଇ ଫେରିଯିବା ଏବଂ 7 ବର୍ଷ ହେଲା ପଡ଼ି ରହିବା ମୋତେ ଅନେକ ଦୁଃଖ ଦେଇଛି ବୋଲି କହିଛନ୍ତି ବିଦ୍ୟାଳୟର ଆଜୀବନ ସଭାପତି ବିଜୟଲକ୍ଷ୍ମୀ ସାହୁ। ଅନ୍ୟପଟେ ବିଳମ୍ବରେ ହେଉ ପଛେ ଏସ୍ସି, ଏସ୍ଟି ଛାତ୍ରୀମାନଙ୍କ ପାଇଁ ରାଜ୍ୟ ସରକାର ସହଯୋଗର ହାତ ବଢ଼ାଇଛନ୍ତି। ସେଥିପାଇଁ ରାଜ୍ୟ ସରକାର ଏବଂ ସ୍ଥାନୀୟ ବିଧାୟକ ସୌଭିକ ବିଶ୍ୱାଳଙ୍କୁ ଧନ୍ୟବାଦ ଜଣାଇଛନ୍ତି ସ୍ଥାନୀୟ ଅଞ୍ଚଳବାସୀଙ୍କ ସମେତ ସ୍କୁଲ ସଭାପତି ଶ୍ରୀମତୀ ସାହୁ। ଏହି ଭିତ୍ତିପ୍ରସ୍ତର କାର୍ଯ୍ୟକ୍ରମରେ 42 ନମ୍ବର ୱାର୍ଡର କର୍ପୋରେଟର ମୀନା ସାହୁ, ବିଦ୍ୟାଳୟର ପ୍ରତିଷ୍ଠାତା ସଭାପତି ତଥା ପୂର୍ବତନ ମନ୍ତ୍ରୀ ବିଜୟଲକ୍ଷ୍ମୀ ସାହୁ, ଚାଉଳିଆଗଞ୍ଜ ଦୁର୍ଗାପୂଜା କମିଟିର ସମ୍ପାଦକ ନିରଞ୍ଜନ ସାହୁ, କର୍ପୋରେଟର ମୀନା ସାହୁ ସମେତ ଶିକ୍ଷୟିତ୍ରୀ, ଛାତ୍ରୀ, ଏସ୍ଏଚ୍ଜିର ମହିଳାମାନେ ଉପସ୍ଥିତ ଥିଲେ। କଟକରୁ ମହେଶ ପାତ୍ରଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍।
ନିଶ୍ଚିତ ଭାବରେ ଆପଣ ଦେଖିବେ, ଆଜିର ଶିଶୁ କାଲିର ଭବିଷ୍ୟତ। ତ କାଲିର ଭବିଷ୍ୟତକୁ ଲକ୍ଷ୍ୟରେ ରଖିକି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯାହା ଭିଜନ ରହିଛି ଯେ ଆମ ରାଜ୍ୟରେ ଛାତ୍ରଛାତ୍ରୀମାନଙ୍କୁ ଗୁଣାତ୍ମକ ଶିକ୍ଷା କେମିତି ଦିଆଯାଇପାରିବ, ସେ ଦିଗରେ ଯେଉଁ ପ୍ରୟାସ ରହିଛି ମାନ୍ୟବର ମୁଖ୍ୟମନ୍ତ୍ରୀ, ମୁଁ ତାଙ୍କୁ ଅଶେଷ ଅଶେଷ କୃତଜ୍ଞତା ଜଣାଉଛି ଆପଣଙ୍କ ମାଧ୍ୟମରେ। ଏବଂ ଆଜି ଆମ ସହିତ ବି ଆମ ଚାଉଳିଆଗଞ୍ଜର ସମସ୍ତ ଗୁରୁଜନ, ମା ମାନେ, ମୋର ମୁରବୀମାନେ ଅଛନ୍ତି ଏବଂ ସ୍କୁଲର ମଧ୍ୟ ସମସ୍ତ ଟିଚର୍ସ ମାନେ ଆଜି ଏଠି ଉପସ୍ଥିତ ଥିଲେ। ଆଜି ଶାନ୍ତି ଏବଂ ଶୃଙ୍ଖଳାର ସହିତ ଭିତ୍ତିପ୍ରସ୍ତର ସ୍ଥାପନ କରାଯାଇଛି ଏବଂ ମୋର ଦୃଢ଼ ବିଶ୍ୱାସ, ବହୁତ ଦିନର ଦାବି ଥିଲା। ଆପଣ ବି ଦେଖିପାରୁଥିବେ, ପାଖାପାଖି 15ରୁ 20 ବର୍ଷ ଭିତରେ ସ୍କୁଲର ଡେଭଲପମେଣ୍ଟ ପାଇଁ ଚେଷ୍ଟା କରାଯାଇଥିଲା, କିନ୍ତୁ ହେଇପାରୁନଥିଲା। କିନ୍ତୁ ଏବେ ତାହା ସମ୍ଭବ ହେଇପାରିଛି 5T initiative କାରଣରୁ। ମୁଁ ଭାବୁଛି ଯେତେବେଳେ ସ୍କୁଲର କାମ କମ୍ପ୍ଲିଟ୍ ହେଇଯିବ, ନିଶ୍ଚିତ ଭାବରେ ଯେଉଁ ଛାତ୍ରୀମାନେ ଏଠି ରହିକି ପାଠ ପଢ଼ୁଛନ୍ତି, ନିଶ୍ଚିତ ଭାବରେ ତାଙ୍କର ଭବିଷ୍ୟତ ଉଜ୍ଜଳମୟ ହେଇପାରିବ।
ସବିକି ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ପାଇଁ କେତେ ଟଙ୍କାର ବ୍ୟୟବୃତ୍ତ ହେବ ଏବଂ କ'ଣ ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ହେବାର ଅଛି?
ମୁଁ ଆପଣଙ୍କୁ କହିଲି, ଦେଖନ୍ତୁ, ଆମର ସ୍ମାର୍ଟ କ୍ଲାସରୁମ୍ସ, ଦୁଇଟି ସ୍ମାର୍ଟ କ୍ଲାସରୁମ୍ସ ହେବ, ତା ସହିତ ଇ ଲାଇବ୍ରେରୀ ହେବ। ଇ ଲାଇବ୍ରେରୀରେ ଆପଣ ସାରା ବିଶ୍ୱର ଯେକୌଣସି ବହି ଆପଣ ପଢ଼ିବା ପାଇଁ ଚାହିଁବେ, ଇଣ୍ଟରନେଟ୍ ଜରିଆରେ ଲ୍ୟାପଟପ୍ କିମ୍ବା କମ୍ପ୍ୟୁଟରରେ ସେ ବହିକୁ ଆପଣ ଯଦି ପଢ଼ିବା ପାଇଁ ଚାହିଁବେ, ପଢ଼ିପାରିବେ। ଇ ଲାଇବ୍ରେରୀ ହେବ, ସ୍ମାର୍ଟ ସାଇନ୍ସ ଲାବୋରେଟୋରୀ ହେବ। ସ୍ମାର୍ଟ ସାଇନ୍ସ ଲାବୋରେଟୋରୀରେ ପିଲାମାନେ ତାଙ୍କର ପ୍ରାକ୍ଟିକାଲ୍ସ ଗୁଡ଼ିକ ବହୁତ ସୁବିଧାରେ, ସହଜରେ କରିପାରିବେ। ତା ସହିତ ସ୍ମାର୍ଟ ଟଏଲେଟ୍ସ ମଧ୍ୟ ହେବ। ଆପଣ ଦେଖିପାରୁଥିବେ, ଆପଣଙ୍କର ଏୟାରପୋର୍ଟ ହେଉ, ଯେଉଁ ପ୍ରାୟ କିଛି ମାନେ ଜାଗାରେ ସ୍ମାର୍ଟ ଟଏଲେଟ୍ସ ଯେଉଁଭଳି ଭାବରେ କନଷ୍ଟ୍ରକ୍ଟ କରାଯାଇଛି, ସ୍କୁଲରେ ମଧ୍ୟ ସ୍ମାର୍ଟ ଟଏଲେଟ୍ କନଷ୍ଟ୍ରକ୍ଟ କରାଯିବ। ପ୍ଲେ ଗ୍ରାଉଣ୍ଡ ରହିବ, ଯେଉଁ ମାନେ ଗୋଟେ ଅତ୍ୟାଧୁନିକ ପ୍ଲେ ଗ୍ରାଉଣ୍ଡ ରହିବ, ଯେଉଁଥିରେ କି ଯେଉଁ ବି ସ୍ପୋର୍ଟସ୍ ପିଲାଙ୍କର ଖେଳିବାକୁ ଇଚ୍ଛା ଥିବ, ସେ ସ୍ପୋର୍ଟସ୍ ଆକ୍ଟିଭିଟି ସେ ପ୍ଲେ ଗ୍ରାଉଣ୍ଡରେ କରାଯାଇପାରିବ। ଆପଣଙ୍କର ପ୍ରାୟତଃ ମୁଁ ଆପଣଙ୍କୁ ଯେଉଁ ଯାହା ଯାହା କଥା ଗୁଡ଼ିକ କହିଲି, ଏ ସବୁର ବ୍ୟୟବରାଦ ପ୍ରାୟତଃ ବୋଧେ 37 ଲାକ୍ସ ପାଖାପାଖି ରହିବ। 37 ଲାକ୍ସ ଆପଣଙ୍କର ଇନଫ୍ରାଷ୍ଟ୍ରକ୍ଚରକୁ ନେଇକି, ପ୍ଲସ୍ ଆଉ ଟୋଟାଲ୍ 50 ଲାକ୍ସ ଅଣ୍ଡରରେ ଏ କାର୍ଯ୍ୟକ୍ରମ ସମ୍ପୂର୍ଣ୍ଣ କରାଯିବ।
ବର୍ତ୍ତମାନ ମଧ୍ୟ ତାର ସଭାପତି ଅଛି। ପରିଚାଳନା ସମିତିର ଆଜୀବନ ସଭାପତି ଭାବରେ ମୋତେ ନିର୍ବାଚିତ କରାଯାଇଛି। ଏବଂ ଏ ସ୍କୁଲ ଯେପରି ଭାବରେ ଅଛି, ଅନେକ ସମୟରେ ଦୁଃଖ ହୁଏ, ବହୁତ ବେଶୀ ଦୁଃଖ ଲାଗେ ମୋତେ। ବହୁତ ଚେଷ୍ଟା ବି କରିଛି ମୁଁ ମନ୍ତ୍ରୀ ଥିବା ଭିତରେ, ଯାହା କରିଥିଲି କରିଥିଲି, ମୁଁ ନିଜେ କରିଥିଲି ଏବଂ କିଛି MLA led ଆଉ MP led ଏଥିରେ ଆସିଛି। କୌଣସି ସରକାରୀ ଅନୁଦାନ ଏଥିରେ ନଥିଲା। ଗୋଟିଏ ସରକାରୀ ଅନୁଦାନ ଆସିଥିଲା 10 ଲକ୍ଷ ଟଙ୍କାର ରାମସା ପକ୍ଷରୁ, ରାଷ୍ଟ୍ରୀୟ ମାଧ୍ୟମିକ ଶିକ୍ଷା ପରିଷଦ ସେମାନେ ଦେଇଥିଲେ ଗୋଟେ 10 ଲକ୍ଷ ଟଙ୍କାର, ସେଇଟାକୁ ଆମକୁ କରେଇ ଦିଆଗଲା ନାହିଁ ବିଭିନ୍ନ କାରଣରୁ। 3 ଲକ୍ଷ ଟଙ୍କାର ଗୋଟେ MP led ମୁଁ ଆଣିଥିଲି ସୁଶୀଳା ତିରିଆଙ୍କ ପକ୍ଷରୁ, ସେଇଟା ବି ମୋତେ କରେଇ ଦିଆଗଲା ନାହିଁ। ହଷ୍ଟେଲ ଗୋଟେ ଅଛି, ହଷ୍ଟେଲ ପାଇଁ ବର୍ତ୍ତମାନ ସ୍କୁଲ ଚାଲିଛି। ହଷ୍ଟେଲରେ ଆଗରୁ 200 ପିଲା ଥିଲେ, 100 ST 100 SC, ଏବଂ ସେଇ କୋଭିଡ଼ ଭିତରେ ହଷ୍ଟେଲରେ ପିଲା ସଂଖ୍ୟା କମିଗଲେ। ମୁଁ ବି ଆଉ ସାହସ ହେଲା ନାହିଁ ମୋର, କାରଣ ଯେହେତୁ ଗତ 3.5 ବର୍ଷ ଧରିକିରି ଆମର ଗୋଟେ ଟଙ୍କା ବି ଅନୁଦାନ ଆସିନାହିଁ। ଏଇଠିକାର ଯେଉଁମାନେ ସବୁ ଅତ୍ୟନ୍ତ ନିମ୍ନମାନର ରାଜନୀତି କରନ୍ତି, ନିମ୍ନ ଶ୍ରେଣୀର ସେମାନେ ହେଉଛନ୍ତି, ଏ ରାଜନୈତିକ ସେମାନଙ୍କର ରହିଛି ମୂଲ୍ୟବୋଧ ବୋଲି କିଛି ନାହିଁ, ଅତ୍ୟନ୍ତ ନିମ୍ନମାନର ରାଜନୀତି ସେମାନେ କରନ୍ତି। ସେମାନେ ବିଭିନ୍ନ ପ୍ରକାରର ସବୁ ଏ ହଷ୍ଟେଲ ନାଁରେ, ସତ୍ୟଜ୍ୟୋତିକା କନ୍ୟାଶ୍ରମ ନାଁରେ ସେମାନେ ବିଭିନ୍ନ ପ୍ରକାରର ସବୁ ଲେଖିକିରି ଜଣେଇଛନ୍ତି। ଜଣେଇବା ପରେ ମୋର ପ୍ରଶ୍ନ ଥିଲା ସେମାନଙ୍କୁ, why don't you enquire? ତମେ ତାହେଲେ କାହିଁକି ତାର ଅନୁସନ୍ଧାନ କରୁନ? ମୋ ସ୍କୁଲ ହେଉଛି ନୋ ଫେଲ୍ ସ୍କୁଲ। ଗତ 6 ବର୍ଷ ଧରି ମୋ ସ୍କୁଲ ହେଉଛି ନୋ ଫେଲ୍ ସ୍କୁଲ। ସରକାରଙ୍କର ନୋ ଫେଲ୍ ସ୍କୁଲର ଯେଉଁ କାର୍ଯ୍ୟକ୍ରମ ଆରମ୍ଭ ହେବା ପୂର୍ବରୁ ମୋ ସ୍କୁଲ ହେଉଛି ନୋ ଫେଲ୍ ସ୍କୁଲ। ଏ ସ୍କୁଲର ଏକମାତ୍ର କାମ ହେଲା ଏଠି ଉଚ୍ଚମାନର ଶିକ୍ଷା ପ୍ରଦାନ କରିବା, ବିଶେଷ ଭାବରେ SC ST ପିଲାମାନଙ୍କୁ ଶିକ୍ଷା ପ୍ରଦାନ କରୁଛୁ ଆମେ। କାରଣ ଆପଣମାନେ ଜାଣିଛନ୍ତି, ଆଜିକାଲି ତ କେହି ଆସୁନାହାନ୍ତି, ପ୍ରାୟ ସାଧାରଣ ବର୍ଗର ପିଲାମାନେ ଏଠି ପାଠ ପଢ଼ିବାକୁ କେହି ଆସୁନାହାନ୍ତି, ଏତେ ବି ଉତ୍ସାହିତ ନୁହନ୍ତି। ଅନ୍ୟାନ୍ୟ ସ୍କୁଲ ସବୁ ରହିଛି।
ମ୍ୟାଡ଼ାମ, ବିଳମ୍ବରେ ହଉ ପଛେ 50 ଲକ୍ଷ ଟଙ୍କାର ଅନୁଦାନରେ
ହଁ, ନା ବିଳମ୍ବରେ ହେଲେ ବି ଯେଉଁମାନେ ବିଳମ୍ବ ପାଇଁ ଦାୟୀ ସେମାନଙ୍କ ପାଇଁ ଏ ସମାଜରେ କିଛି ବ୍ୟବସ୍ଥା ନାହିଁ, ଏ ଶାସନରେ କିଛି ବ୍ୟବସ୍ଥା ନାହିଁ। ଗତ 3.5 ବର୍ଷ ଧରି ମୋ ପିଲାମାନେ ହୁଏତ ମୁଁ ନଥିଲେ ତ ଉପାସ ରହିଥାନ୍ତେ, ବନ୍ଦ ହେଇଯାଇଥାନ୍ତା। ସେମାନଙ୍କ ପାଠପଢ଼ାର ସମସ୍ତ ଦ୍ୱାରକୁ ଏମାନେ ବନ୍ଦ କରିଦେଇଛନ୍ତି। କ'ଣ ସେମାନେ ତ ମୋର କେହି ଝିଅ ନୁହନ୍ତି, ଝିଆରୀ ନୁହନ୍ତି, ନାତୁଣୀ ନୁହନ୍ତି, କେହି ମୋର ରକ୍ତର ସମ୍ପର୍କୀୟ ନୁହନ୍ତି। ଏ ସମାଜର SC ST ଝିଅମାନଙ୍କ ପାଇଁ କାହିଁକି ଅବହେଳା କରାଗଲା? କାହିଁକି ସେମାନଙ୍କ ଉପରେ ମାନସିକ ଅତ୍ୟାଚାର କରାଗଲା? ଗୋଟେ DW ଆସିକିରି କହିବ, ରେଡ୍ କରିବ, ଘର ଖାଲି କାହିଁକି କରୁନ ବୋଲି? ପୁଣି ତାର ଗୁଣ୍ଡି ବାହିନୀ ନେଇକି 3ଟା ସ୍ତ୍ରୀ ଲୋକଙ୍କୁ ନେଇକିରି ଆସିଥିଲା, ଅଫିସରଙ୍କୁ ନେଇକି ଆସିଥିଲା। ମୁଁ କରିଛି, କିଛି କାର୍ଯ୍ୟକ୍ରମ କରାଯାଇନି ସେ ବାବଦରେ। ସେ ପ୍ରଶ୍ନ କରିବା ନାହିଁ ଗୋଟେ ଶୁଣନ୍ତୁ, ପ୍ରଶ୍ନ ହେଉଛି ସିଏ କ'ଣ, ସିଏ ନା ସମସ୍ୟାର ଅନ୍ତ କେମିତି ହେବ ଯଦି SC ST ପିଲାମାନଙ୍କ ପାଇଁ ଆମର ମାନସିକ ସ୍ତରରେ ଆମେ ସେମାନଙ୍କୁ ଏନକରେଜମେଣ୍ଟ ଦେଇ ନପାରିବା, ସେମାନଙ୍କୁ ଭଲ ନ ପାଇବା,
ମ୍ୟାଡ଼ାମ, ଏବେ ସମସ୍ୟାର ଅନ୍ତ ଘଟିଛି ଆମେ କହିବା, ତାହେଲେ ଆଜିର ଶିଳାନ୍ୟାସ କିଛି ମୂଲ୍ୟ ନାହିଁ ଆପଣ କହୁଛନ୍ତି?
ତାହେଲେ କିଛି ମୂଲ୍ୟ ହେବ ନାହିଁ। ସେମାନଙ୍କର ବୌଦ୍ଧିକ ବିକାଶ ପାଇଁ ଆମର ନିଜ ଭିତରେ ଯଦି କମିଟମେଣ୍ଟ ନ ରହିବ ତାହେଲେ ତ ବହୁତ ଆଗରୁ ବି ହେଇପାରିଥାନ୍ତା, ଟଙ୍କା ଥାଇକି ବି ହେଇପାରିଲା ନାହିଁ। ମୁଁ ଧନ୍ୟବାଦ ଦେବି ସୌଭିକ ବିଶ୍ୱାଳଙ୍କୁ, ସେ ଯାହା ହଉ ଆଜି କରିଛନ୍ତି ତାକୁ, ଏବଂ ଆଶା କରିବି ସେ ଆଜି କମିଟମେଣ୍ଟ ମଧ୍ୟ କରିଛନ୍ତି ଯେ ଯେପରି ଭାବରେ ଯେଉଁମାନେ ଅନ୍ୟାୟରେ ଆମର ସ୍କୁଲ ପ୍ରତି ଆମର ଯେଉଁ ଅନୁଦାନଟା ଆସିଥିଲା ଫେରି ଯାଇନାହିଁ, ଯଦି ଅଛି 7 ବର୍ଷ ହେଇଗଲାଣି। ଇଏ ଗୋଟେ ଆମର 5000 କୋଟି ଟଙ୍କାରେ ଏଠି ଚାଲିଛି, ଇଏ ଗୋଟେ 50 ଲକ୍ଷ ଟଙ୍କାର ଇଏ 5 6 ବର୍ଷ 7 ବର୍ଷ ହେଲାଣି ହେଇପାରିବ ନାହିଁ। ଆମକୁ ସେଇଟା ହ୍ୟାଣ୍ଡ ଓଭର ବି କରାଯାଉନି। ହଷ୍ଟେଲ ତ ମୁଁ କରିଛି, ପିଲାଙ୍କୁ ମୁଁ ଚଳାଉଛି, ପିଲାଙ୍କୁ ମୁଁ ରଖିଛି, କିନ୍ତୁ ସେମାନେ କହିଲେ ଆମେ NGOକୁ ଦେବୁନୁ। ତମେ NGO
ଆପଣ ଭାବୁଛନ୍ତି ଏବେ ସଫଳ ରୂପାୟନ ହବ ଏଇ ଯୋଉ 50 ଲାକ୍ସର ଆଜି ଶିଳାନ୍ୟାସ ହେଲା?
ଦେଖନ୍ତୁ, ମୁଁ ତ ବିଶ୍ୱାସ କରେନି କେବଳ ରୂପାନ୍ତରୀକରଣ ହେଇଗଲେ, କାରଣ ପିଲାମାନଙ୍କର ତାଙ୍କ ଭିତରର ଆମେ ଯଦି ସେମାନଙ୍କୁ ସେଲ୍ଫ କନଫିଡେଣ୍ଟ କରି ନପାରିବା, ଆମେ ଯଦି ସେମାନଙ୍କୁ ବୌଦ୍ଧିକ ଦୃଷ୍ଟିରୁ ସେମାନଙ୍କୁ ସବଳ କରି ନପାରିବା, ଏ ସ୍କୁଲରେ ମୁଁ ସେମାନଙ୍କୁ କେବଳ ସେତିକି କରିଛି, ସେମାନେ ଯେଉଁ ଅବସ୍ଥାରେ ସ୍କୁଲରେ ପ୍ରବେଶ କରିଥାନ୍ତି 10 ବର୍ଷ ଧରି, ଗୋଟେ ପିଲା ପ୍ରଥମରେ ପ୍ରବେଶ କରିଥାଏ, ଦଶମରେ ଯାଏ, ଏବଂ ଗଲାବେଳକୁ ତାର ଟ୍ରାନ୍ସଫର୍ମେସନ୍ ଯିଏ ନ ଦେଖିବ, ତା ସହିତ ଯିଏ ଇଣ୍ଟରାକ୍ଟ ନ କରିବ, ସେ ବିଶ୍ୱାସ କରିପାରିବନି। ବହୁ ଝିଅ ମୋର ସରକାରୀ ଚାକିରି କଲେଣି, ଇଞ୍ଜିନିୟର ହେଲେଣି, ଲେକ୍ଚରର ହେଲେଣି, ସରକାରୀ ସ୍କୁଲରେ ଟିଚରସିପ୍ ବି କରୁଛନ୍ତି। ଏବଂ ସବୁଠୁ ବଡ଼ କଥା, ବର୍ତ୍ତମାନ ମୁଁ ଖୁସିରେ ମରିପାରିବି ଯେ ବର୍ତ୍ତମାନ ମୋର ପିଲା ଝିଅ, ଆମର ଏଇଠି ପାଖର ଝିଅ, ତାର ଘର ହେଉଛି ମତଗଜପୁର, ମତଗଜପୁରର ଝିଅ, ସିଏ ମେଡ଼ିକାଲ ଆଡ଼ମିସନ୍ ନେଇଛି। କିନ୍ତୁ where is the government encouragement? କାହିଁକି ସେମାନେ, ମୋର ତ ଘର ନାହିଁ, ଘର ନାହିଁ ବୋଲି ମୋର ଯେଉଁଟା ଅନୁଦାନ ଅନ୍ତତଃ 3.5 ବର୍ଷ ହେଲା ଅନୁଦାନ 115 କୋଟି।